Hello everyone, welcome back to my YouTube channel Shri Official. ତ ଆଜିର ଭ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମ ଝିଅ ସାଇମାଠୁ। ସକାଳୁ ଉଠିକି ମୁଁ ଝିଅକୁ ଗାଧେଇ ପାଧେଇ ଦେଲି। ତାପରେ ମୁଁ ଖାଇଲି ଗତକାଲିର ବଞ୍ଚିଥିବା ଚିକେନ୍, ତା ସାଙ୍ଗରେ ମୁଢ଼ି। ଓଫ୍, କ'ଣ ଲାଗେ! ତ ଆଜିର ଭିଡ଼ିଓଟା ବହୁତ ହି ସ୍ପେଶାଲ ହେବାକୁ ଯାଉଛି, କାହିଁକି ନା ଆଜି ମୋତେ ସକାଳୁ ସକାଳୁ ସରପ୍ରାଇଜ୍ ମିଳିଲା ମୋ ସ୍ୱାମୀଙ୍କଠୁ। ସିଏ ଆଣିକି ଫ୍ରିଜରେ ସକାଳୁ ସକାଳୁ ରଖିଛନ୍ତି କଙ୍କଡ଼ା, ଯେଉଁଟାକି ମୋର ଫେଭରେଟ୍। ଆଉ ମୋତେ ତ ବିଲକୁଲ କଙ୍କଡ଼ା ବନେଇ ଆସେନି, ସିଏ ବି ଜାଣିଛନ୍ତି। ଆଉ ରୋଷେଇବାସରେ ମୁଁ ଟିକେ କଚ୍ଚା, ମୋତେ ବହୁତ ଅଧିକା ବି କିଛି ଆସେନି। ହାଲକା ଫୁଲକା ମୁଁ ରୋଷେଇ କରି ହିଁ ଦିଏ। କିନ୍ତୁ ସେଇ ତୁଳନାରେ ଭଗବାନ ମୋତେ ଏକଦମ ଅପୋଜିଟ୍ ଏକଦମ ଗୁଣବାଲା ସ୍ୱାମୀ ଦେଇଛନ୍ତି। ସିଏ ହେଉଛନ୍ତି ଏକଦମ ମାଷ୍ଟର ସେଫ୍, ବହୁତ ହି ଭଲ ରୋଷେଇ କରନ୍ତି, ଲିଟରାଲି ଆଙ୍ଗୁଠି ଚାଟିକି ଖାଇଯିବେ। ତ ଏଇଟା ମୁଁ ମିଛରେ ତାରିଫ କରୁନି, ଏଇଟା ଏକଦମ ସତ କଥା। ସ୍ୱାମୀ ବୋଲି କହୁନି, ସତରେ ସେ ବହୁତ ହି ଭଲ ରୋଷେଇ କରନ୍ତି। ତାଙ୍କର ଗୋଟେ ପ୍ରକାର ପ୍ୟାସନ୍ କହିପାରନ୍ତି ଆପଣ। ତ ଯେହେତୁ ମୋତେ କଙ୍କଡ଼ା ରୋଷେଇ ଆସେନି, ତ ସ୍ୱାମୀ ମୋର ମୋ ପାଇଁ ବନାଉଛନ୍ତି ଆଜି ସ୍ପେଶାଲ କଙ୍କଡ଼ା ଝୋଳ। ତ ମୁଁ ମାନେ ବହୁତ ଏକ୍ସାଇଟେଡ଼ ଥିଲି, କେମିତି ଲାଗିବ କ'ଣ ନାହିଁ। ଆଉ ସିଏ ମୋତେ ଲିଟରାଲି ପୁରା ଘର ଭିତରେ ବନ୍ଦ କରିଦେଲେ, କହିଲେ ତମେ ଝିଅକୁ ସମ୍ଭାଳ। ଆଉ କେମିତି କ'ଣ ରୋଷେଇ କରୁଛନ୍ତି, ସେଇଟା ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ। ତ ପ୍ରଥମେ ତ ସେ ମସଲା ବଗେରା ସବୁ ରେଡ଼ି କରିଦେଇଛନ୍ତି, ଦେଖିପାରୁଥିବେ। ଆଉ ଆହୁରି ଗୋଟେ ବହୁତ ବଢ଼ିଆ ଜିନିଷ ହେଲା, ଏହି ଭିଡ଼ିଓଟା ନାହିଁ ଟ୍ରାଇପଡ଼ରେ ସୁଟ୍ ହେଇଛି, ନାହିଁ ମାନେ କିଛି ସ୍ପେଶାଲ ସୁଟ୍ ହେଇନାହିଁ। ସେ ନିଜେ ହାତରେ ରୋଷେଇ ବି କରୁଥିଲେ, ତା ସହିତ ସୁଟ୍ ବି କରୁଥିଲେ ଆପଣମାନଙ୍କ ପାଇଁ। ଭ୍ଲଗ୍ର କ୍ରେଡ଼ିଟ୍ ବିଲକୁଲ ମୋ ସ୍ୱାମୀଙ୍କୁ ହିଁ ଯାଉଛି, ମୋ ପତି ଦେବତାଙ୍କୁ। ସିଏ ରୋଷେଇ କରିବା ସହିତ ଏଇ ଭ୍ଲଗ୍ଟା ବି ସୁଟ୍ କରିଛନ୍ତି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତ ଏପଟେ ଗୋଟେ କଡ଼େଇରେ ସିଏ ଆଳୁ କରିଛନ୍ତି, ଆଳୁ ଭାଜୁଛନ୍ତି, ଆଉ ଗୋଟେ କଡ଼େଇରେ କଙ୍କଡ଼ା ଭାଜିବା ପାଇଁ ରଖିଦେଇଛନ୍ତି। ଆଉ ଏଠି ସବୁ ଆଳୁ କାଢ଼ିଲା ପରେ ମୋ ପାଇଁ ବି 2ଟା ଆଳୁ ସିଏ ପରେ ପକେଇକି ଭାଜି ଦେଇଥିଲେ, ଯେହେତୁ ମୋତେ ଆଳୁ ଭଜା, I mean ଏମିତିଆ ଯେଉଁ ଚିକେନରେ ୟା ଫିର୍ ନନଭେଜ୍ ତରକାରୀ ଯାହା ବି ହୁଏ, ସେଥିରେ ମୋତେ ଯେଉଁ ଆଳୁ ପଡ଼େ, ସେଇ ଆଳୁ ଭଜା ଖାଇବାକୁ ବହୁତ ହି ପସନ୍ଦ ଲାଗେ। ତ ମୋ ପାଇଁ ସେ ଅଲରେଡ଼ି ଅଲଗା ଭାଜିକି ମୋତେ ସେପାରେଟଲି ସେ ରୁମ୍ରେ ଦେଇ ଆସିଥିଲେ। ଆଉ ତାପରେ ଇଏ ତାଙ୍କର ପ୍ରିପେୟାର କରୁଛନ୍ତି କେମିତି କ'ଣ କରିବେ। ପ୍ରଥମେ ତ ସିଏ ପକେଇଲେ ପିଆଜ, ତେଜପତ୍ର, ତା ସହିତ ତାପରେ ପିଆଜର ବଟା। ଆଉ ଏପଟେ ତାଙ୍କର କଙ୍କଡ଼ା ଭଜା ତ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ୟା ଭିତରେ ମୁଁ ଝିଅକୁ ଟିକେ ଶୁଏଇ ଦେଇକି ଦେଖିବାକୁ ଆସିଲି କି ସ୍ୱାମୀ ମୋର କ'ଣ କରୁଛନ୍ତି। ଆଉ ଯେତେବେଳେ ଦେଖିଲି ସେ ଏକୁଟିଆ ଷ୍ଟ୍ରଗଲ୍ କରୁଛନ୍ତି ଭିଡ଼ିଓ ଆଣ୍ଡ ରୋଷେଇ ଦୁଇଟା ଯାକରେ, ତ ମୁଁ ଟିକେ ହେଲ୍ପିଂ ହ୍ୟାଣ୍ଡ ହେଇଗଲି ଆଉ ତାଙ୍କୁ ଟିକେ ହେଲ୍ପ କରିଦେଲି ଫୋନ୍ ଧରିବାରେ। ସେଇଥିରେ ସିଏ ଅଦା ପେଷ୍ଟ ପକେଇଲେ, ରସୁଣ ପେଷ୍ଟ ପକେଇଲେ, ଦେନ୍ ଟମାଟୋକୁ ଯେଉଁ ସିଏ ଏକଦମ ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ପକେଇଲେ। ତାପରେ ଆମର ଯେତିକି ଶୁଖା ବାଖା ମସଲା ଅଛି, ଯେମିତିକି ହଳଦୀ ହେଲା, ଲଙ୍କାଗୁଣ୍ଡ ହେଲା, ଗରମ ମସଲା, ଯାହା ଯାହା ତାଙ୍କର ସ୍ପେଶାଲ ମସଲା, ଯେଉଁଥିରେ ବି କି ତାଙ୍କ ଖାଇବା ବହୁତ ହି ଟେଷ୍ଟି ଲାଗେ ମୋତେ, ସେଗୁଡ଼ା ସବୁ ପକାଉଛନ୍ତି। ଆଉ ଓଭିୟସଲି ସ୍ୱାଦ ଅନୁସାରେ ଲୁଣ। ଲୁଣ ନହେଲେ କୌଣସି ତରକାରୀ ଭଲ ଲାଗେନି, ତ ଲୁଣ ସିଏ ପକେଇଲେ। ଆଉ ତାପରେ ମସଲାକୁ ଟିକେ କସିଂ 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 କସିଂ। ଆଉ ତାପରେ ଏଇଠି ସେ କ'ଣ ପକେଇଲେ ଆକ୍ଚୁଆଲି ମୁଁ ବି ଜାଣିନି, କାହିଁକିନା ଏଇ ଭିଡ଼ିଓଟା ବି ସେ ନିଜେ ହିଁ ସୁଟ୍ କରିଛନ୍ତି। ଆଉ ଏଇଠି ମୋତେ ଟିକେ ମାନେ ଭୋକ ଭୋକ ଟାଇପ୍ର ଲାଗିଲା ୟା ଫିର୍ କିଛି ଗୋଟେ କ୍ରାଭିଙ୍ଗସ୍ ହେଉଥିଲା, ତ ମୁଁ ଆସିଲି ମୋ ପାଇଁ କଫି ବନେଇବା ପାଇଁ। ତ ଏଇଠି ମୁଁ ଗୋଟେ ସାଇଡ଼୍ରେ କ୍ଷୀର ବସେଇକି ମୋ ପାଇଁ କଫି ରେଡ଼ି କରୁଥିଲି। ତାପରେ ସ୍ୱାମୀ ମୋର ଟିକେ ମସଲା କଷିବାକୁ ଟାଇମ୍ ନିଅନ୍ତି, କାହିଁକିନା ତାଙ୍କୁ ଭଲ ଲାଗେ। ଆଉ ଓଭିୟସଲି ସେଇଥିପାଇଁ ହିଁ ତାଙ୍କ ରୋଷେଇଟା ବହୁତ ହି ଟେଷ୍ଟି ହୁଏ। ଆଉ ସବୁବେଳେ ମୋ ସାଙ୍ଗରେ ମୋର ପତି ଦେବତା ଲାଗନ୍ତି। ଯେତେବେଳେ ବି ମୁଁ କଫି ୟା ଫିର୍ ଚା ପିଏ, ମୋତେ କୁହନ୍ତି, ତମେ ବହୁତ କଫି, ବହୁତ ଚା ପିଉଛ। ଆଉ ଯେତେବେଳେ ମୁଁ ଚିନି ପକାଏ ସ୍ପେଶାଲି, ସେତେବେଳେ ହଁ ହଁ ହଁ, ବହୁତ ଅଧିକା ଟିକେ ପକାଅ, ଆଉ ଆଉ ଟିକେ ଚିନି ପକାଅ, ଆଉ ଟିକେ ଚିନି ପକାଅ। କାହିଁକି ନା ସିଏ ମିଠା ପସନ୍ଦ କରନ୍ତିନି। ଆଣ୍ଡ ଓଭିୟସଲି ଏଇଟା ତ ସତ କଥା, ଆପଣମାନେ ଜାଣିଛନ୍ତି ଯେ ସୁଗର ହେଉଛି ଅନହେଲ୍ଦି ଆମ ପାଇଁ। ବଟ୍ ଷ୍ଟିଲ୍ ଆମେ ମାନେ ବିନା ସୁଗରରେ କିଛି ବି କରିପାରୁନା। ଓଭିୟସଲି ମୁଁ ବି ଏବେ ବି ମାନେ ସୁଗର ବହୁତ ଖାଏ, କିନ୍ତୁ ତାଙ୍କୁ ବାହା ହେଲା ପରଠୁ ମୋର ସୁଗର ଇନଟେକ୍ ଟିକେ କମିଛି। ଆଣ୍ଡ ସ୍ପେଶାଲି ଯେତେବେଳେ ଆମ ଝିଅ ପେଟରେ ଥିଲା, ସେତେବେଳେ ତ ସୁଗର ମୁଁ ବହୁତ ଅଧିକା ଆଭଏଡ଼ କରିଥିଲି। ଇଭେନ୍ ସେତେବେଳେ ମୁଁ ନନଭେଜ୍ ବି ଛାଡ଼ିଥିଲି, ନନଭେଜ୍ ବି ଖାଉନଥିଲି। ତ ଝିଅ ହେଲା ପରେ ଯେତେବେଳେ ମୁଁ ନନଭେଜ୍ ଖାଇବା ଷ୍ଟାର୍ଟ କଲି, ତାଙ୍କୁ ଅଲରେଡ଼ି ଜଣା ଥିଲା ଯେ ମୋତେ କଙ୍କଡ଼ା ବହୁତ ପସନ୍ଦ। ସେଇଥିପାଇଁ ସିଏ ମୋ ପାଇଁ ସରପ୍ରାଇଜ୍ ନେଇକି ଆସିଥିଲେ। ତ ଏଇଠି ଯେହେତୁ ସିଏ ଟିକେ ଭିଡ଼ିଓ କରୁଛନ୍ତି, ତ ମୁଁ ଭାବିଲି ମୁଁ ବି ଟିକେ କସିଂ କସିଂ କରିଦିଏ ମସଲାକୁ। ତ ସେଇଠି ମସଲା କଷୁଛନ୍ତି। ଆଉ ତାପରେ ମୁଁ ମୋର କହିଦେଲି, ଦେଖ ଦେଖ ଭାଇ, ତମେ ତମର ଯାହା କରୁଛ କର, ମୁଁ ତମର କଫି ବନେଇବା ମୁଡ଼ରେ ଅଛି। ଆଉ ଝିଅକୁ ଯେହେତୁ ମୁଁ ଶୁଏଇକି ଆସିଥିଲି, ତ ମୋତେ ଟିକେ ଏକଦମ ଫ୍ରି ହ୍ୟାଣ୍ଡ ଦରକାର ଥିଲା। ତ ଏଇଠି ମୁଁ ମୋର କଫି ବନେଇକି ତାଙ୍କୁ ଟିକେ ଶୋ ଅଫ୍ କରୁଛି, ଏଇ ଦେଖ ମୋ କଫି କଫି। ତ ମୁଁ ଟିକେ ମଜା କରୁଥିଲି ସ୍ୱାମୀଙ୍କ ସାଙ୍ଗରେ କି ତମେ ତମର ରୋଷେଇ କର, ଏଠି କ'ଣ କରୁଛ? ତ ସେ ଟିକେ ଝିଅକୁ ଦେଖିବାକୁ ଆସିଲେ। ତାପରେ ଦେଖିଲେ କି ମୁଁ ତ ମୋବାଇଲ ଟିପିବାରେ ବ୍ୟସ୍ତ ଆଉ କଫି ପିଇବାରେ ବ୍ୟସ୍ତ। ତା ଭିତରେ ମସଲା ଯେହେତୁ ନ ଲାଗିଯାଉ, ସେଇଥିପାଇଁ ସିଏ ଆସିକି ମସଲାକୁ ଟିକେ ଘାଣ୍ଟା ଘୁଣ୍ଟି କରିଦେଲେ। ତାପରେ ଷ୍ଟ୍ରେଟ୍ ଆମର ଯାହା କଙ୍କଡ଼ା ଭଜା ହେଇକି ରଖିଥିଲା, ବହୁତ ହି ଟେଷ୍ଟି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ତ ଖାଲି କଙ୍କଡ଼ା ଭଜା ହିଁ ଖାଇଦେବି ବୋଲି ମାନେ ଇଚ୍ଛା ହେଉଛି। ତ ଯାହା ବି ଏବେ ପେସେନ୍ସ ରଖିବା, ଖାଇବା ଟାଇମ୍ ଆସୁଛି। ତ କଙ୍କଡ଼ା ପକେଇଲେ, ଦେନ୍ ଯେଉଁ ଆଳୁଟା ଆମର ଭଜା ହେଇକି ଥିଲା, ସେଇଟାକୁ ସିଏ ମସଲାରେ ପକେଇଦେଲେ। ମସଲାରେ ପକେଇ ଦେଇକି ତାପରେ ସବୁଯାକ କଷିଲେ, ଏକଦମ ବଢ଼ିଆ ସେ କଷିଲେ, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ମୋ ସ୍ୱାମୀଙ୍କ ରୋଷେଇରେ ସ୍ପେଶାଲ ଜିନିଷ ହେଉଛି ଏଇ ଗୋଲମରିଚ। ତାଙ୍କର ସବୁ ରୋଷେଇରେ ଏଇ ଗୋଲମରିଚର ଅଂଶଟା ବହୁତ। ଆଉ ମାନେ ଶୁଖିଲା ଲଙ୍କା ହଉ ୟା ଫିର୍ ଲଙ୍କା ଗୁଣ୍ଡ ହଉ, ଏଇସବୁର ମାତ୍ରା ବହୁତ ହି କମ୍ ପଡ଼େ। ଆଉ ମାନେ ଏଇ ଗୋଲମରିଚଟା ଏତେ ଅଧିକା ସିଏ ପକାନ୍ତି, ଲିଟରାଲି ସେ ଯେଉଁ ରାଗବାଲା ଫିଲ୍ଟା ଆସୁଥାଏ ନା, ସେଇଟା କେବଳ ଜିଭରେ ନଥାଏ, ଜିଭ ପର୍ଯ୍ୟନ୍ତ ଯାଏନି, ଏକଦମ ପେଟ ଭିତରକୁ ଯାଏ, ଜଷ୍ଟ because of ଏଇ ଗୋଲମରିଚ ଯେଉଁଟାକୁ ସେ ଛେଚୁଛନ୍ତି ଏବେ। କାହିଁକିନା ଏଇଟା ହେଉଛି ତାଙ୍କ ସବୁ ରୋଷେଇର ସ୍ପେଶାଲ ଇନଗ୍ରିଡ଼ିଏଣ୍ଟସ୍। ଆକ୍ଚୁଆଲି ସବୁ ରୋଷେଇର ନୁହେଁ, 90% ରୋଷେଇ ଯାହା ବି କରନ୍ତି, 90% ଡିସେସ୍ ସେ ଯାହା ବି କରନ୍ତି, ସବୁଥିରେ ତାଙ୍କର ଗୋଲମରିଚଟା ବହୁତ ଅଧିକା ପଡ଼େ। ବଟ୍ ମାନେ ଫିର୍ ବି ତାଙ୍କର ଏତେ ଟେଷ୍ଟି ହୁଏ ଖାଇବାଟା, ମାନେ ଯେତେ ରାଗ ଲାଗୁଥିଲେ ବି, ଗୋଲମରିଚ ପାଇଁ ରାଗ ବହୁତ ଲାଗେ, ବଟ୍ ତଥାପି ମାନେ ଖାଇବାକୁ ଆହୁରି ଇଚ୍ଛା ହୁଏ। ସେ ସେମିତି ହିଁ ମାନେ କରନ୍ତି। ତ ଗୋଲମରିଚ ଗୁଣ୍ଡ ପକାଇଲା ପରେ ଟିକେ ହାଲକା କଷିଦେଲେ। କଷିଦେଲା ପରେ ଏବେ ସେ ପକାଇଦେଲେ ଗରମ ଗରମ ପାଣି। ଆପଣମାନେ ଜାଣିଥିବେ, ଯେତେବେଳେ ବି ଆମେ କିଛି ନନଭେଜ୍ ୟା ଫିର୍ କିଛି ବି ତରକାରୀ କରୁ, ସେଠି ଆମେ ଡିରେକ୍ଟଲି ଥଣ୍ଡା ପାଣି ଦେଉନା। ସେଥିରେ ଗରମ ପାଣି ଦେଲେ କ'ଣ, ସେ ଯେଉଁ ପାଣିଚିଆ ଭଳିଆ ଯେଉଁ ଲାଗେ ଜିନିଷଟା, ତରକାରୀ, ସେଇଟା ଲାଗେନି। ତ ଗରମ ପାଣି ଦେଲେ ସେଇଟା ଆହୁରି ମାନେ ଯେଉଁ ତରକାରୀର ଝୋଳଟା ବହୁତ ହି ଏନହାନ୍ସ ହୁଏ ରାଦର ଦେନ୍ ଥଣ୍ଡା ପାଣି। ତ ଏଇଠି ସିଏ ପକେଇଲେ ଗରମ ମସଲା। ଆଉ ତାପରେ ତ ଓଭିୟସଲି କ'ଣ କରିବେ, ଘାଣ୍ଟିଲେ, ଘାଣ୍ଟିଲେ, ଘାଣ୍ଟିଲେ। ଆଉ ଏପଟେ ସିଏ ସାଇଡ଼୍ରେ କ'ଣ ବସିଛନ୍ତି? ଗରମ ପାଣି ତ ପକାଇ ସାରିଲେଣି, ପୁଣି କ'ଣ ବସିଛନ୍ତି ଆପଣମାନେ ନିହାତି ଭାବୁଥିବେ। ତ ସାଇଡ଼୍ରେ ବସିଛି ଆମର ମେନ୍ ଜିନିଷ, ଆମର ଶାନ୍, ଯେଉଁଥିରେ ଆମକୁ ବଳ ଆସିବ, ସେଇଟା ହେଉଛି ଓଭିୟସଲି ଭାତ। କଙ୍କଡ଼ା ଝୋଳ ଖାଲି ଖାଲି କ'ଣ ଖାଇବ? ଭାତ ସାଙ୍ଗରେ କଙ୍କଡ଼ା ଝୋଳର ମାନେ କମ୍ବିନେସନ୍, ଓ ହୋ, ମାନେ ମୁଁ ଆପଣମାନଙ୍କୁ କହିଲା ବେଳକୁ ମୋ ପାଟିରୁ ଲାଳ ବାହାରୁଛି। ବହୁତ ହି ବଢ଼ିଆ ଲାଗେ। ମାନେ ରୁଟି ବଗେରା ଅପେକ୍ଷା ଭାତ ସାଙ୍ଗରେ ଆମର କଙ୍କଡ଼ା ଝୋଳଟା ବେଶୀ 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 ଟେଷ୍ଟି ଲାଗେ। ତ ଏଇଠି ସେ ଚାଉଳ ପକାଇ ଦେଇଛନ୍ତି। ଆଉ ଆମେ ଯେହେତୁ ଅରୁଆ ଭାତ ଖାଉ, ତ ଯେତେବେଳେ ଆମର ଖାଇବାର ଥାଏ, ତାର ବାସ୍ କିଛି ସମୟ ପୂର୍ବରୁ ହିଁ ଆମେ ଭାତ ବସାଇ ଦେଉ, ତାକି ଜଲ୍ଦି ହିଁ ହେଇଯାଏ ଭାତ। ବଟ୍ ମୋ ସ୍ୱାମୀଙ୍କର ଗୋଟେ ଟ୍ରିକ୍ କ'ଣ, ଭାତରେ ବି ତାଙ୍କର ସବୁ ରୋଷେଇରେ ଆକ୍ଚୁଆଲି ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଅଛି, ଆଉ ସେଇଟା ସବୁବେଳେ ଚେଞ୍ଜ ହେଉଥାଏ। ମାନେ ଗୋଟେ ଷ୍ଟାଇଲ୍ରେ ଷ୍ଟିକ୍ ହେଇକି ସେ ନଥାନ୍ତି। ଆଜି ଯଦି ଗୋଟେ ପ୍ରକାରର କଙ୍କଡ଼ା ତରକାରୀ ସେ କରୁଛନ୍ତି, ତାହେଲେ ଯଦି ମାସେ ପରେ ସେ ଆଉ ଥରେ କଙ୍କଡ଼ା ତରକାରୀ କରୁଛନ୍ତି, ତ ସେଟାର ଷ୍ଟାଇଲ୍ ଟିକେ ଅଲଗା ହେବ। ସେ ସେମ୍ ଷ୍ଟାଇଲ୍ରେ ଷ୍ଟିକ୍ ହେଇକି ନଥାନ୍ତି। ତାଙ୍କର କିଛି ପ୍ରପର୍ ରେସିପି ନାହିଁ, ତାଙ୍କ ରେସିପିଟା ତାଙ୍କ ମୁଣ୍ଡ ଭିତରେ ଥାଏ। ତ ଭାତ କଥା ମୁଁ କହୁଥିଲି। ଭାତଟା ଆମେ ଜେନେରାଲି କ'ଣ କରୁ, ଭାତ ରାନ୍ଧିଲା ପରେ ଗାଳୁ, ବଟ୍ ସିଏ ଗାଳନ୍ତିନି। ସିଏ ସେତିକି କ୍ୱାଣ୍ଟିଟିର ପାଣି ପକାନ୍ତି ଭାତରେ, ଯେତିକିରେ ମାନେ ଭାତ ଫୁଟିଲା ପରେ ହେଇଯିବ, ତାକୁ ଗାଳିବାର ଜରୁରତ ହିଁ ନାହିଁ। ତ ସେ ସେଇ ହିସାବରେ ହିଁ ଭାତ କରିଥିଲେ, ତାକି ତାଙ୍କୁ ଗାଳିବାର ଝିଞ୍ଝଟ ନେବାକୁ ପଡ଼ିଲାନି।
ଆଉ ମୋତେ ବି ଏବେ ବି ମୁଁ ଏତେ ବଡ଼ ହେଲିଣି, ମୋତେ ଭାତ ଗାଳି ଆସେନି। ସିରିୟସଲି, ଆପଣମାନେ ମାନେ ଭାବିଲେ ମାନେ ମୋତେ ଭାବିବେ କି ମୁଁ ବହୁତ ଡମ୍, ବଟ୍ ସତରେ ମୋତେ ଭାତ ଗାଳି ଆସେନି। ମୋତେ ବହୁତ ଡର ଲାଗେ ଭାତ ଗାଳିବା ପାଇଁ। ତ କଥାରେ କଥାରେ ଆମର ପତିଦେବତା କୋଇଲାର ଗୋଟେ ସ୍ମୋକି ଫ୍ଲେଭର ଦେଉଛନ୍ତି। ଆମର ପାଖରେ ଯେଉଁ କୋଇଲା ୟା ଫିର୍ ଯେଉଁ ଥିଲା, ତାକୁ କ'ଣ କୁହନ୍ତି I don't know, ଆପଣମାନେ ଆଡ଼ଜଷ୍ଟ କରିଦେବେ, ମୁଁ ବୁଝିପାରୁନି। ସେଇଟାକୁ ଜଳେଇକି ଗୋଟେ ଗିନାରେ ରଖିଲେ ଆମର କଙ୍କଡ଼ା ଝୋଳ ଉପରେ, ଆଉ ସେଥିରେ ପକେଇଦେଲେ ଘିଅ, ଯେଉଁଥିରେ କି ଯେଉଁ ସ୍ମେଲଟା ବାହାରିଲା ଘିଅର ସ୍ମୋକି ବାଲା ଫ୍ଲେଭର, ତା ସହିତ ଘିଅର ଫ୍ଲେଭର, ସେଇଟା ରହିଗଲା ଆମର କଙ୍କଡ଼ା ଝୋଳରେ। ତାପରେ ତାକୁ କିଛି ସମୟ ପରେ ଢାଙ୍କୁଣୀ ଦେଇକି କିଛି ସମୟ ପରେ ବାହାର କରିଦେଲେ ଆଉ ଧଣିଆ ପତ୍ର ଦେଇକି ଗାର୍ନିଶ କରିଦେଲେ। ଆମର କଙ୍କଡ଼ା ଝୋଳ ଏବେ ରେଡ଼ି ହେଇଗଲା। ଏଇଠି ଝିଅ ଖେଳୁଛି ଆଉ ମୁଁ ଖାଉଛି ଭାତ ଆଉ କଙ୍କଡ଼ା ଝୋଳ।
ସବୁ ଖାଇଦେଲ, ମତେ ରଖିବେ କ'ଣ? ଇଏ କ'ଣ? ଇଏ ଦେଖ, ଇଏ ଖାଇ ଚାଲିଛନ୍ତି ମ୍ୟାଡ଼ାମ।
ସୋ ଆଜି ପାଇଁ ଏତିକି ଗାଇଜ୍। ଆଜିର ଭିଡ଼ିଓ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ତ ଏଇ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରିବେ ଆଣ୍ଡ ବହୁତ ମାତ୍ରାରେ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଶ୍ରୀ ଅଫିସିଆଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ।